ସୂଚନା ମିଡିଆ, ଖବରର ମାଧ୍ୟମ।
ସ୍ୱାଧୀନତାକୁ ପୁରିଗଲାଣି 75 ବର୍ଷ, ବିତିଗଲାଣି ଅନେକ ପଞ୍ଚାୟତ ନିର୍ବାଚନ ସହ ପୌର ପରିଷଦ ନିର୍ବାଚନ, ବଦଳିଲେଣି ଅନେକ ନେତା ମନ୍ତ୍ରୀ, କିନ୍ତୁ ଏବେ ବି ମାଟି ରାସ୍ତାରେ ଯାତାୟାତ କରୁଛନ୍ତି ଲୋକେ। ନାହିଁ ସରକାରୀ ସଡ଼କ ସହ ସରକାରୀ ଆବାସ। କହିବାକୁ ଗଲେ ଓଡ଼ିଶାର ଦ୍ୱିତୀୟ ନଗଡ଼ା ନ କହିଲେ ନ ସରେ। ଯାହାଫଳରେ ଏଥର ପୌର ପରିଷଦ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ଦର୍ଶକ ବନ୍ଧୁ, ଆପଣ ଯେଉଁ ଦୃଶ୍ୟଟି ଦେଖୁଛନ୍ତି ଏ କେଉଁ ଆଦିବାସୀ ଅଞ୍ଚଳର ଦୃଶ୍ୟ ନୁହେଁ। ଏ ଦୃଶ୍ୟଟି ହେଉଛି ଜଗତସିଂହପୁର ଜିଲ୍ଲା ପୌର ପରିଷଦ ଅଞ୍ଚଳ ନୂଆବାଗ ଓହଳ ଗ୍ରାମର 7 ନମ୍ବର ୱାର୍ଡର ଦୃଶ୍ୟ, ଯେଉଁଠି ଆଜି ଯାଏଁ ପହଞ୍ଚି ପାରିଲାନି ସରକାରୀ ସୁବିଧା, ଯାହାଫଳରେ ଏଥର ଭୋଟ ବର୍ଜନ କରିବାକୁ ନେଇଛନ୍ତି ନିଷ୍ପତ୍ତି। ତେବେ ଏବେ ଆମେ ସିଧାସଳଖ ସେହି 7 ନମ୍ବର ୱାର୍ଡବାସୀଙ୍କ ପ୍ରତିକ୍ରିୟା ଶୁଣାଇବୁ, କ'ଣ ପାଇଁ କହୁଛନ୍ତି କରିବେ ଭୋଟ ବର୍ଜନ।
ଆମେ ବର୍ତ୍ତମାନ ନୂଆବାଗ ଓହଳରେ ପହଞ୍ଚିଛୁ, ଆଉ ଯାହାକି ଏ ବର୍ତ୍ତମାନ ପୌର ପରିଷଦ ବା ପୌରାଞ୍ଚଳର 7 ନମ୍ବର ୱାର୍ଡ଼ ଏଇ ଗାଁକୁ ବୁଝାଏ। ଆଉ ଏଇ ଗାଁରେ ଲୋକମାନେ ଅଛନ୍ତି ସତ, ନଗଡ଼ାଠୁ ବି ହୀନ। ଆସନ୍ତୁ ଆମେ ଦେଖିବା ଏଇ ଓହଳ ଗ୍ରାମର କିଭଳି ମାନଚିତ୍ର ଅଛି ଆଉ ଏ ଲୋକମାନଙ୍କର କିଭଳି ବସବାସ କରୁଥିବାର। ଆପଣଙ୍କ ପରିଚୟଟା ଦେବେ?
ରତନୀ ଭୋଇ।
ଏ ଗାଁ ନାଁ କ'ଣ?
ନୂଆବାଗ ଓହଳ।
ଅଭିଯୋଗ କ'ଣ ଅଛି ଆପଣଙ୍କର?
ଆମର ଅଭିଯୋଗ ଅଛି, ଆମର ରାସ୍ତା ନାହିଁ, ପାଣି ଆମର ହଇରାଣ, ରାସ୍ତା ପାଇଁ ହଇରାଣ, ଘର ଦ୍ୱାର ନାହିଁ, ପାଣି ପବନ ମେଘ ହେଲାକୁ ଛୁଆ ପିଲା ପଢ଼ିବାକୁ ଯିବାକୁ ହଇରାଣ ହେଉଛନ୍ତି। ଆଉ ଆମେ ଅସୁବିଧାରେ ଦେହ ମୁଣ୍ଡ ଯାହାର ହେଲାକୁ ନେଇକି ଯିବାକୁ ଅସୁବିଧା ହେଉଛି, ଗାଡ଼ି ବି ଏଠିକି ଆସିପାରୁନାହିଁ। ଆମେ ବହୁତ କଷ୍ଟରେ ଯାଉଛୁ, ବହୁତ କଷ୍ଟରେ ରହୁଛୁ। ଆଉ ଏମିତି ଆମେ ତାଙ୍କୁ ଭୋଟ ଦେଇ ଚାଲିଛୁ, ହେଲେ ଆମକୁ କହୁଛନ୍ତି ବର୍ଷ ଭିତରେ ଆମେ ଯୋଗାଯୋଗ କରି ଆମେ ତୁମ ସୁବିଧା କରିଦେବୁ, ଅସୁବିଧାକୁ ସୁବିଧା କରିଦେବୁ। ଆଉ ସୁବିଧା ଦେଖିଲାକୁ ଆମର ବର୍ଷ ପାଇଲାକୁ ସୁବିଧା ନାହିଁ। ଏମିତି ଆସୁଛନ୍ତି ଭୋଟ କଥା କହି, ଯେଉଁ ମନ୍ତ୍ରୀ ଆଉଛନ୍ତି, ଯେଉଁ କାଉନସିଲର ଆଉଛନ୍ତି, ଯିଏ ଅଫିସର ଆଉଛନ୍ତି, କହୁଛନ୍ତି ସବୁ କରିଦେବେ, ହେଲେ କରିପାରୁନାହାନ୍ତି, ଆମକୁ କିଛି ଦେଇପାରୁନାହାନ୍ତି। ଆମେ ଭଙ୍ଗା କୁଡ଼ିଆରେ ପଡ଼ି ରହିଛୁ। ଆମର ଅସୁବିଧା ଏଭଳି ଅବସ୍ଥାରେ ଆମେ ରହିଛୁ।
ଏଭଳି ଅବସ୍ଥାରେ ଯେତେବେଳେ ରହିଛନ୍ତି, କୌଣସି ପ୍ରଶାସନିକ ଅଧିକାରୀ କେତେଥର ଆସିଛନ୍ତି ଆଉ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଯାଆନ୍ତି? ତ ବର୍ତ୍ତମାନ ଯେତେବେଳେ ଯେ ଇଲେକ୍ସନ୍ ପ୍ରଚାର ବା ନିର୍ବାଚନ ପ୍ରଚାରରେ ଆସୁଛନ୍ତି, ଆପଣମାନେ କ'ଣ କରିବେ ବୋଲି ସେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତିଟା କ'ଣ କରିବେ?
ସେ କହନ୍ତି ରାସ୍ତା କରିବା ପାଇଁ କି ଘର କରିବା ପାଇଁ,
ସେ ତ କହିଯାଉଛନ୍ତି ଆମ ରାସ୍ତା ଅସୁବିଧା ଦେଖିକି ଆମେ କହିଲୁ ବୋଲି ଜଣେଇଲୁ ବୋଲି। ସେ କହିଲେ ଅସୁବିଧା ତୁମ ବର୍ଷ ଭିତରେ ଆମକୁ ଭୋଟ ଦିଅ, ଆମକୁ ଜିତେଇ ଦିଅ, ଆମେ ବର୍ଷ ଭିତରେ ତୁମ ସୁବିଧାକୁ ଅସୁବିଧା, ଅସୁବିଧାକୁ ସୁବିଧା କରିଦେବୁ। ଆଉ ଏମିତି କହିଦେଇ ଚାଲି ଯାଉଛନ୍ତି।
କେତେ ବର୍ଷ ହେଲାଣି ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି,
ଏଠି ଏମିତି ପ୍ରତିଶ୍ରୁତି ଦେଇକି ଚାଲୁଛନ୍ତି। ଏଠି 5-6 ବର୍ଷ ଏମିତି ହେଲେ, 7 ବର୍ଷ ଭଳି ହେଇଗଲେ। ଆଉ
ଏମିତି କରୁଛନ୍ତି? ଠିକ୍ ଅଛି। ବର୍ତ୍ତମାନ ଆମେ ତାଙ୍କର ସ୍ଥାନୀୟ ଲୋକ ମଧ୍ୟ ଅଛନ୍ତି, ଆଉ ଜଣେ ଅଛନ୍ତି ନୂଆବାଗର ଓହଳର ଗ୍ରାମର ଜଣେ ମହିଳାଙ୍କଠୁ ପଚାରିବା, ସିଏ କହିବେ। ବର୍ତ୍ତମାନ ଯେତେବେଳେ କି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବିଭିନ୍ନ ଯୋଜନା ଆସୁଛି ଆପଣଙ୍କ ପାଇଁ, ତ ଆପଣଙ୍କ ଗାଁଟା ଗୋଟେ ନଗଡ଼ାରୁ ହୀନ ଭଳି ଲାଗୁଛି, ଯାହାକି ନା ଘର ଦ୍ୱାର ନା ରାସ୍ତା ନା ପାଣି ଅଛି। ତ ଏଭଳି ପରିସ୍ଥିତିରେ ଆପଣମାନେ କେବେ କେଉଁ କେଉଁ ଜାଗାରେ ଅଭିଯୋଗ କରିଛନ୍ତି ଆଉ କେତେ ଯେଉଁ ପ୍ରଶାସନିକ ଅଧିକାରୀମାନେ କେତେ ଥର ଆସିଛନ୍ତି ଏ ଗାଁରେ, କେବେ ଦେଖିଛନ୍ତି?
କିଛି ନାହିଁ। ହଁ, ଆସିଛନ୍ତି। ଆଇଲେ କ'ଣ ହେବ? ସେ ହଁ ହଁ ମାରିଦେବେ, ସବୁ କହିବେ ହଁ ସବୁ ସୁବିଧା ତୁମର କରିଦେବୁ, ରାସ୍ତା କରିବୁ, ପାଣି ଆଣିବୁ, ଘର ନୂଆ ଇଏ କରିବୁ, ଘର କରିଦେବୁ, ସବୁ ସୁବିଧା କହିବେ।
କିଏ କହନ୍ତି?
ଯେତେବେଳେ ଆସନ୍ତି ଭୋଟ ସମୟରେ ଭୋଟ ନେବାକୁ, ମା ମାନେ ତୁମର ସବୁ ସୁବିଧା ହେବ।
ହଁ,
ତାପରେ ଭୋଟ ନେଇଗଲା ପରେ କିଛି ନାହିଁ। ତାପରେ ଯେଉଁ ଆମେ ଯେତେବେଳେ ଡେଲିଭରି ଭଲ ମନ୍ଦ ହେଲା ବେଳକୁ ପାଣି କାଦୁଅରେ ଯେତେବେଳେ ଯିବୁ, ଅସୁବିଧାରେ ସେ ଆଣ୍ଠିଏ ପାଣିରେ ଯିବୁ, ଛୁଆ ପିଲା ପଢ଼ିବେ, ଭଲ ମନ୍ଦ କରିବେ ନା, ସବୁ ସୁବିଧା ତୁମକୁ ହେବ, ଦିଅ ମା ମାନେ ଭୋଟ ଦିଅ, ଆମେ ତୁମକୁ ସୁବିଧା କରିବୁ। ଆଉ ତ ଆମେ ଭୋଟ ଦେଇ ଚାଲିଛୁ, ଆଉ କିଛି ନାହିଁ।
ଏମିତି କେତେ ବର୍ଷ ଧରି ଏମିତି ପ୍ରତିଶ୍ରୁତି ଦେଇ ଚାଲିଛନ୍ତି,
ଏମିତି ପ୍ରତିଶ୍ରୁତି କେତେ ବର୍ଷ ବାପା ମା ଦେଇ ଚାଲିଛୁ, କିଛି ନାହିଁ।
କିଛି ନାହିଁ।
ନା ଆଉ ସୁବିଧା ତ ଧର ସୁବିଧା ତ କରିଦେବେ ବୋଲି କହୁନାହାନ୍ତି, କିଛି ନାହିଁ।
ତ ବର୍ତ୍ତମାନ ଆଉ ବର୍ତ୍ତମାନ କ'ଣ କରିବେ ବୋଲି ଭାବିଛନ୍ତି?
ଆମେ ଦେଇକି ଲାଭ କ'ଣ? ଆମେ ଭୋଟ ଦେବୁନୁ ଟୋଟାଲେ, ଆମର ତ ସୁବିଧା ନାହିଁ, ଆମେ ଭୋଟ ଦେବୁ କାହିଁ?
ଏଠି କେତେ ଲୋକ ରହୁଛନ୍ତି?
ମୂର୍ତ୍ତିରେ ଏଠି ଆମେ ରହୁଛୁ 250 ଲୋକ।
250 ଲୋକ। କେତେ ପରିବାର ଅଛନ୍ତି?
ହଁ, ଏଠି ଆମେ 6 ଜଣ ପରିବାର ଅଛୁ।
କେତେ ଘର ଅଛି ସବୁ?
6 ଜଣ।
6 ଜଣ ଘରେ,
ହଁ, ମାନେ
6 ଜଣ ମାନେ କେତେ ଲୋକ ଅଛନ୍ତି? 30 ଖଣ୍ଡେ,
30 ଜଣ।
30 ପରିବାର।
ହଁ,
ତ ଯେଉଁ 30 ପରିବାର ରହିଛନ୍ତି, ତ ଆଜି ପର୍ଯ୍ୟନ୍ତ ସରକାରର ସମସ୍ତ ସୁବିଧାରୁ ବଞ୍ଚିତ ଅଛନ୍ତି। ତ ମୋ କହିବା କଥା, ଏ ଗାଁକୁ ପ୍ରଶାସନିକ ଅଧିକାରୀମାନେ ବି ଆସି ପ୍ରତିଶ୍ରୁତି ଦେଉଛନ୍ତି, ନେତାମାନେ ବି ପ୍ରତିଶ୍ରୁତି ଦେଇଛନ୍ତି, ତ ଆପଣ ଭୋଟ ବର୍ଜନ କରିବେ ବୋଲି କହୁଛନ୍ତି, କ'ଣ ଏଇଟା ରାଗିକି ନା ଗୋଟେ ଆକ୍ରୋଶ?
କିଛି ନାହିଁ। ରାଗିକିରି କହୁଛୁ ତ, ଆଉ କ'ଣ ଭଲରେ କହୁଛୁ ତାଙ୍କୁ? ରାଗିକିରି କହୁଛୁ, ଟୋଟାଲ ଭୋଟ ଦେବୁନୁ। କାହିଁ ଭୋଟ ଦେବୁ?
କେହି ଦେବେନି, ଭୋଟ ଦେବେନି?
ନା, ଆମେ କିଏ ଦେବୁନୁ? କାହିଁ ଭୋଟ ଦେବୁ? କେଉଁ ସୁବିଧାରେ ଆମେ ଦେବୁ?
ସବୁବେଳେ ତ ଅସୁବିଧାରେ ରହିଲୁ, କାହିଁ ଭୋଟ ଦେବୁ?
ଆପଣ କ'ଣ କହୁଛନ୍ତି?
ଆପଣ କ'ଣ କହିବେ? ଆମେ ତ ସେଇ ସମସ୍ତେ ଯାହା କହୁଛନ୍ତି ଆମର ସେଇ ମତ ଆମର। ଏମିତି ତ ବଡ଼ ବଡ଼ ନେତା ଆଉଛନ୍ତି, ଏମିତି ଇଏ କରିକିରି କହିକିରି ଯାଉଛନ୍ତି। ପୁଣି ସିଏ ଜିତିଲା ପରେ ତାଙ୍କ କତିକି ଯାଇକି ପହଞ୍ଚିଲା ବେଳକୁ ନା ଆମ ତା ଉପରକୁ ଅର୍ଡ଼ର ଆମେ ଦେଇଛୁ, ତୁମର ଅମକ ଦିନ ହେଇଯିବ ବୋଲି। ଏମିତି ହେଇ ହେଇ ଘୁଞ୍ଚିକିରି ଯାଇକିରି 5-10 ବର୍ଷ ବିତି ଯାଉଛି, କେମିତି ହେଇପାରୁନାହିଁ। କାଲି ସକାଳେ ଗୋଟେ ଆମର ଡେଲିଭରି ହେଉଛି, ଆମେ କାନ୍ଧେଇକି ନେଇକି ଯାଉ ତାଙ୍କୁ ଟେକି ଟାକିକିରି, ବୁଝିଲ? ଗୋଟେ ମଲା ମୂର୍ତ୍ତି ହେଲା ବେଳକୁ ଆମେ ତାକୁ ନେଇକି ଯାଉଛୁ।
ଆପଣଙ୍କର ଯୋଉ ଜିଲ୍ଲା ପ୍ରଶାସନଠୁ ମାତ୍ର 1 କିଲୋମିଟର ବା ଦୀପ ତଳ ଅନ୍ଧାର ଭଳି ଲାଗୁନି, ଏଥିପାଇଁ ଆପଣ କାହାକୁ ଦାୟୀ କରୁଛନ୍ତି?
ଯାହାକୁ ଦାୟୀ କାହାକୁ କ'ଣ କହିବୁ? ଆମେ ତ ମୂର୍ଖ ଲୋକ, ବୁଝିଲ? ପାଠ ସାଠ ପଢ଼ିନୁ ଆମେ, ସେ ବୋଧେ ମୁଣ୍ଡ ନାହିଁ। ଆମେ ସେଇ ଆମର ଯିଏ ଆସିଲେ କାଉନସିଲର ଫାଉନସିଲର, ଆମେ ତାଙ୍କ କତିରେ ଯାଇକି ପହଞ୍ଚୁଛୁ ଯାଇକିରି। ସେ କାଉନସିଲର କିଛି ବୁଝୁନାହିଁ ଆମ କଥା। ନା ହଁ ଆମେ କହିଛି କରିଦେବେ ଆସିକିରି। ଏମିତି ଆଉ ହଇରାଣ ହେଉଛି। ଆଣ୍ଠିଏ ମେଘ ପାଣି ହେଲା, ଆଣ୍ଠିଏ ଅଣ୍ଟାଏ ପାଣିରେ ଯାଉଛୁ ଆଉଛୁ।
ତ ଇଏ ଯୋଉ ଜାଗା ଅଛି ବର୍ତ୍ତମାନ, ମୋ କହିବା କଥା ଯୋଉ କାଉନସିଲର ହୁଅନ୍ତୁ ବା କୌଣସି ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ଆ ବାବଦରେ କୋଉଠି କୋଉଠି ଅଭିଯୋଗ କରିଛନ୍ତି?
ଅଭିଯୋଗ କ'ଣ, ଆମେ ସେଇ ଭୋଟ ସମୟରେ ଆଉଛନ୍ତି ବର ବର, ଆମେ ସେଇ ନା ହଁ ତମର ଏ ବର୍ଷ ହେଇଯିବ, ସେ ବର୍ଷ ହେଇଯିବ କହୁଛନ୍ତି।
କରନ୍ତି, ଆମକୁ ବହୁତ ଆଶା ଦିଅନ୍ତି।
ତ ଏଇ ହେଉଛି ନୂଆବଗ ଓହଳର ମାନଚିତ୍ର, ଯାହାକି 100 ବର୍ଷରୁ ଉର୍ଦ୍ଧ୍ୱ ରହିଥିବା ଏଇ ଗ୍ରାମରେ ଆଜି ପର୍ଯ୍ୟନ୍ତ ନା ପାଣି ଟୋପେ ପାଇପାରିଲେ, ନା ଆଜି ପର୍ଯ୍ୟନ୍ତ ରାସ୍ତାଟିଏ ହେଇପାରିଲା, ନା ପିଲାମାନେ ପାଠ ପଢ଼ିବେ ସେଥିପାଇଁ କୌଣସି ସୁବିଧା ହେଇପାରିଛି। ଯେତେବେଳେ କି ସରକାର ବାହା ବାହା ନେଉଛନ୍ତି, ଆମେ ବିଭିନ୍ନ ଯୋଜନା କରୁଛୁ, ତେବେ ଯୋଜନା ଯାଉଛି କୁଆଡ଼େ? ଯେତେବେଳେ ଗରିବ ଲୋକଙ୍କ ପାଖକୁ ପହଞ୍ଚି ପାରୁନି, ତେବେ ବାଟ ମାରଣା ହେଉଛି। ତେବେ ହେଉଛି କେଉଁଠି ଏଇ ବାଟ ମାରଣାଟି? ଯାହାକି ସମସ୍ତ ନେତା ମନ୍ତ୍ରୀ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, ପ୍ରତିଶ୍ରୁତି ପରେ ସେମାନେ ଯେତେବେଳେ ନିର୍ବାଚନରେ ବିଜୟ ଲାଭ କରୁଛନ୍ତି, ଏ ଲୋକମାନଙ୍କୁ ଭୁଲି ଯାଉଛନ୍ତି। କେବେ ଭାବିଛନ୍ତି ଏ ଲୋକମାନେ କେଉଁ ପରିସ୍ଥିତିର ସହ ସାମ୍ନା କରୁଛନ୍ତି? ଆଉ ଆମେ ନେତା ହେଇଛୁ କାହା ପାଇଁ? କାହାର ସେବା କରିବା ପାଇଁ, ଯାହାର ସେବା ନାଁରେ ଏମାନେ ଲୁଟିବା ଜାଣିଲେ। ତ ଦେଖିବାକୁ ବାକି ରହିଲା, ଏବେ ତ ପୌର ନିର୍ବାଚନ ଚଳଚଞ୍ଚଳ ହୋଇ ଉଠିଛି, ତ ଆଗକୁ ସରକାର କ'ଣ କରୁଛି ଆଉ ଏ ଲୋକମାନଙ୍କର ମାନଚିତ୍ର କେବେ ବଦଳୁଛି ନା ନଗଡ଼ା ଠାରୁ ଆହୁରି ତଳକୁ ଖସି ଯାଉଛି? ଯେତେବେଳେ କି ଜିଲ୍ଲା ପ୍ରଶାସନ ପାଖରେ ତ ଦୀପତଳ ଅନ୍ଧାର ଭଳି ଏ ଲୋକମାନଙ୍କ ଜୀବନ, ଖଟିଲେ ଖାଇବେ, କିନ୍ତୁ ଆଜି ଏଭଳି ପରିସ୍ଥିତି ହେଇଛି। ବାତ୍ୟା ପବନ ହେଲେ ଏମାନେ ନିଜକୁ କେଉଁଠି ରଖିବେ? ଏମାନଙ୍କର ଦାୟିତ୍ୱ କିଏ ନେବ? ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଁ ସଂଗ୍ରାମ କିଶୋର ପଟ୍ଟନାୟକ, ସୂଚନା ମିଡ଼ିଆ, ଜଗତସିଂହପୁର।